ଇଏ ହେଉଛି ସାଙ୍ଗମାନେ ପୁଦିନା ପତ୍ର। ଏ ଦେଖିପାରୁଥିବ କେମିତି ହାଇଦ୍ରାବାଦ ଷ୍ଟାଇଲର ବିରିୟାନୀ। ଏବେ ଆମେ ଢାକୁଣି ଦେବା।
1, 2, 3।
ହାଏ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମ ପାଇଁ ସ୍ପେଶାଲ ଆଜି ବନା ହେଉଛି ମୋ ଦିଦିଙ୍କ ଘରେ ଚିକେନ ବିରିୟାନୀ, ସେଇଟା ବି ପୁଣି ହାଇଦ୍ରାବାଦ ଷ୍ଟାଇଲରେ। ତ ଆସନ୍ତୁ ସାଙ୍ଗମାନେ, ଦିଦି କେମିତି ବନାଉଛନ୍ତି ଲୁଚି ଲୁଚି ଭିଡ଼ିଓ ବନେଇବା, ତାକୁ ଜମା ଜଣେଇବୁନି, ତଥାପି ଜଣେଇବୁ, ତଥାପି ଦେଖିବୁ କେମିତି ବନାଉଛନ୍ତି ଦିଦି ଆମ ପାଇଁ ଚିକେନ ବିରିୟାନୀ। ତ ସାଙ୍ଗମାନେ ଆସନ୍ତୁ।
ତେଲ
ହଁ, କରେଇରେ ଏବେ ତେଲ ପକାଇ ସାରିଛି।
ତେଲ ଗରମ ହେଇଗଲାଣି।
ଇଏ ମୋର ଭଣଜା, ଇଏ ମୋର ଭାଣିଜୀ, ତାଙ୍କ ନାଁ ହେଉଛି ଇଶା। ଆଜି ଆମେ ଖାଇବୁ ହାଇଦ୍ରାବାଦ ଷ୍ଟାଇଲରେ ବିରିୟାନୀ। ତେଲ ଗରମ କରାଇକି, ତେଲ ଗରମ କରିକି ଆମର ଦିଆଗଲାଣି ଆମର ତେଜପତ୍ର। ଇଏ ପକେଇଲା ଆମର କ'ଣ?
ଡାଲଚିନି।
ଡାଲଚିନି।
ଲବଙ୍ଗ ଦୁଇଟା।
ଏ ଲବଙ୍ଗ ଦୁଇଟା ପକେଇଲେ।
ତେଲ ଗରମ ହେଲାଣି, ପିଆଜଟା ପକେଇବା।
ଏବେ ଆମେ ପକାଉଛୁ ପିଆଜ।
ଏଇଟା ହେଲା
ଇଏ ହେଉଛି ଆମର ଗୁଜୁରାତି।
ଚିରିକି ପକେଇବା, ଟିକେ ବାସ୍ନାଟା ଆସିବ।
ତା ଫ୍ଲେଭରଟା ବଢ଼ିଆ ଆସିବ ଗୁଜୁରାତି ପକେଇଲେ। ମସଲାରେ ଟିକେ ଲୁଣ ପକେଇଦେବୁ। ତାର ପଛରେ ମାଂସରେ ଆଡ଼୍ କରିଦେବୁ ଲୁଣ। ଦେଖନ୍ତୁ ସାଗର ବିରିୟାନୀ ଚାଉଳ। ଇଏ ଦେଖନ୍ତୁ ସାଙ୍ଗମାନେ, ଚାଉଳ ଆମର ବତରା ହେଇଯାଇଛି। ଚାଉଳ ବତୁରିକି ରହିବ ଅଧଘଣ୍ଟେ, କମ୍ ସେ କମ୍ 30 ମିନିଟ୍ ରହିବ। ସାଙ୍ଗମାନେ, ଇଏ ହେଉଛି ମୋର ଭଣଜା, ଇଏ ହେଉଛି ମୋର ଭାଣିଜୀ ଇସି। ତ ସାଙ୍ଗମାନେ ଦେଖନ୍ତୁ, ପିଆଜ ଆମର ବ୍ରାଉନ୍ କଲର୍ ହେଇଗଲାଣି। ଏବେ ଆମେ ଅଦା ରସୁଣ ପେଷ୍ଟ ମିଶାଇ ଦେବୁ। ଅଦା ରସୁଣ ପେଷ୍ଟ ମିଶାଇ ଭଲସେ ଘାଣ୍ଟି ଦେବ। ଅଦା ରସୁଣ ପେଷ୍ଟ ବି ସାଙ୍ଗମାନେ ଆମର ବ୍ରାଉନ୍ କଲର୍ ହେଇଗଲାଣି। ଏବେ ଆମେ ପକାଉଛୁ ଲଙ୍କା ଗୁଣ୍ଡ।
କାଶ୍ମୀର ଚିଲି।
ଏଟା ହେଉଛି କାଶ୍ମୀର ଚିଲ୍ଲି। ଏଟା ହେଉଛି ଆମର ଚିକେନ ମସଲା।
ଏଟା ହେଲା ହଳଦୀ।
ଇଏ ହେଉଛି ଆମର ହଳଦୀ ଗୁଣ୍ଡ ସାଙ୍ଗମାନେ। ଏଟା କ'ଣ?
କସ୍ତୁରୀ ମେଥି।
କସ୍ତୁରୀ ମେଥି।
ଫ୍ଲେଭର ପାଇଁ ଟିକେ।
ଏଟା ବଢ଼ିଆ ବାସନା ହେଉଛି।
ଏଇଟା ଏବେ ଚିକେନଟା ଆମର ଏଇଠି ଲେମ୍ବୁ ଆଉ ହଳଦୀ ଦିଆହେଇଛି।
ଚିକେନଟା ଆମର ଲେମ୍ବୁ ହଳଦୀ ଦିଆହେଇଛି ସାଙ୍ଗମାନେ। ଇଏ ଦେଖନ୍ତୁ, 15 ମିନିଟ୍ ପୂର୍ବରୁ ଏଇଟା ଗୋଳାଇକି ରଖା ହେଇଥିଲା।
ମସଲାଟା ହେଇ ଆସିଲେ ପକେଇବା।
ଏବେ ସାଙ୍ଗମାନେ ମାଂସ ଆଡ଼୍ କରାଯିବ। ଢାକୁଣି ଦେବା। ତ ସାଙ୍ଗମାନେ, ଚିକେନ କଷା ତ ଏଇଟା ଆମର ବସାଇଛି, ଏଟା ବି ହେବାକୁ ହେଲାଣି। ଏବେ ଆମର ବିରିୟାନୀ ଯେଉଁ ଚାଉଳଟା ଆଡ଼୍ କରି, ସେ ଚାଉଳର ପ୍ରୋସେସିଂଟା ଏବେ କରିବୁ। ଏବେ ଆମର ଏଇଠି ପ୍ରେସର କୁକର୍ ବସାଇଛି।
ଟିକେ ଘିଅ ପକେଇବା।
ତାପରେ ଏଟା ହେଉଛି ଘିଅ। ଘିଅ ପକେଇବୁ ଦେନା ବିରିୟାନୀଟା ଗୋଟେ ଟେଷ୍ଟ ଲାଗିବ। ଇଏ ଦେଖନ୍ତୁ, ଗୋଟେ ଚାମଚ ଘିଅ ପକେଇଲୁ। ଇଏ ହେଉଛି ସାଙ୍ଗମାନେ ଆମର ଗୋଟା ଗରମ ମସଲା, ଆକୁ ଏବେ ପକେଇଦେବ।
ଡାଲଚିନି, ଅନାସୀ ଫୁଲ, ଲବଙ୍ଗ, ବଡ଼ ଅଳେଇଚ, ଗୁଜୁରାତି, ତେଜପତ୍ର। ତେଲଟା ଟିକେ ଗରମ ଅଛି। ବାସ୍, ତେଲ ଟିକେ ଫଟା ଫଟା।
ଏବେ ପିଆଜ ଆଡ଼୍ କରିଦେବୁ। ଇଏ ସାଙ୍ଗମାନେ, ଏବେ ଆମେ ପୁଦିନା ପତ୍ର ଦେବୁ।
ନିଜେ ଘରେ ବନେଇଛି।
ଗୋଟା ଗରମ ମସଲାଟା ଦିଦି ନିଜେ ବନେଇଛନ୍ତି, ତାକୁ ଟିକେ ଆଡ଼୍ କରିଦେବା।
ଡାଲଚିନି ସବୁ ମିଶି ଗୋଟା ଗରମ ମସଲା ତାକୁ ଗ୍ରାଇଣ୍ଡର ଆଗେ ଭାଜିକି ତାକୁ ଗୁଣ୍ଡ କରିଛି, ତାକୁ ଗୋଟେ ଗରମ ମସଲା ବନେଇଛି, ସେଟା ଟିକେ ପକେଇଦେବା। କାଢ଼ିଦେବୁ, ନହେଲେ ଗିଲା ହେଇଯିବ ଭାତଟା। ପାଣିର କ୍ୱାଣ୍ଟିଟି ଟିକେ ଦେଖିକି ପକେଇବା। ତ ଚାଉଳ ଯେତିକି ମାପିଛୁ ତାର ଅଧା କପ୍ କମ୍ କରିକି ପାଣିଟା ପକେଇବା।
ସ୍ୱାଦ ଅନୁସାରେ ଲୁଣ ପକାଗଲା।
ଘାଣ୍ଟି ଦେବା, ଭାତଟା ଉପରେ ପକେଇବା।
ଆଚ୍ଛା, ଲେମ୍ବୁ ବି ଆଡ଼୍ ହେବ। ତ ସାଙ୍ଗମାନେ, ଲେମ୍ବୁ ଆମର ଆଡ଼୍ ହେଲେ ଲେମ୍ବୁ ଗୋଟେ କାଟିକି ପକେଇଦେଲୁ ତ ଆମ ଭାତଟା ଆମ ପୁରା ନରମ, ମାନେ ଟିକେ ଟାଣ ହାର୍ଡ଼ ରହିବ ଆଉ ବିରିୟାନୀ ଖାଇବାକୁ ମଜା ଲାଗିବ ଆଉ।
ଭାତଟା ଟିକେ ମାନେ ସିଝିବନି ବେଶୀ, ଠିକ୍ ଚାଉଳଟା ଟିକେ ଟାଣ ଟାଣ ରହିବ। ଟିକେ ଲେମ୍ବୁ ପକେଇବା। ଲାଷ୍ଟରେ ଚିକେନ ଟିକେ ଗୋଟେ ସିଟି ମାରିବା।
ଦେଖନ୍ତୁ ସାଙ୍ଗମାନେ, ବିରିୟାନୀ ଚାଉଳ କେମିତି ହେଇଛି ଆମର, ଦେଖାଯାଉଛି ନା ସାଙ୍ଗମାନେ? ପୁରା ଫାଣ୍ଟାଷ୍ଟିକ୍। ଏବେ ମାଂସ ଆଉ ବିରିୟାନୀ ଚାଉଳ ଏକା ସାଙ୍ଗରେ ଆଡ଼୍ କରିବୁ।
ଲେୟାର ଲେୟାର ପକେଇବା, ଘିଅ ପକେଇବା ନ ଲାଗିବା ପାଇଁ ଟିକେ।
ଇଏ ହେଉଛି ଆମର ଚିକେନ୍ ହେଇଗଲାଣି, ଇଏ ହେବ ଆମର ଭାତ ହେଇଗଲାଣି। ଏବେ ଚିକେନ୍ ଆଉ ଭାତକୁ ଆଡ଼୍ କରିବାର ଅଛି।
ଟିକେ ଗରମ।
ଟିକେ ଖାଲି ହାଲକା ଆଞ୍ଚ ଦେଇକି ଗରମ କରିଦେବୁ।
ହେଇଗଲା, ପକେଇବା।
ଭଲ।
ଗରମ ଅଛି।
ଏବେ ଆମେ ଚିକେନଟା ବି ଅଳ୍ପ ଅଳ୍ପ କରି ମିଶାଇ ଦେବୁ।
ଲେୟାର ଲେୟାର କରିକି ପକେଇବା।
ଫାଷ୍ଟ ଭାତ, ତାପରେ ଚିକେନ, ତାପରେ ଏଇନା ଆଉ ଥରେ ଭାତ ଦିଆଯିବ। ଗରମ ମସଲା ଟିକେ ହାଲକା ସେ ମିଶାଇ ଦେବୁ ଅଳ୍ପ ଅଳ୍ପକେ।
ଟିକେ ପୁଦିନା ପତ୍ର।
ତାପରେ ପୁଦିନା ପତ୍ର ଟିକେ ପକାଇଦେବୁ।
ଗରମ ଆଞ୍ଚରେ ଖାଲି ଅଫ୍ କରିକି, ହିଟର ଅଫ୍ କରିକି ବସେଇଦେବା ହେଲା।
ଇଏ ହେଉଛି ସାଙ୍ଗମାନେ ପୁଦିନା ପତ୍ର। ଏ ଦେଖିପାରୁଥିବ କେମିତି ହାଇଦ୍ରାବାଦ ଷ୍ଟାଇଲର ବିରିୟାନୀ ଆମେ ସମସ୍ତେ ଖାଇବୁ। ତ ସାଙ୍ଗମାନେ, ଆପଣମାନଙ୍କୁ ବି ନିମନ୍ତ୍ରଣ ରହିଲା, ଆସିବେ ସମସ୍ତେ ଦିଦି ଘରୁ ଖାଇକି ଯିବେ ହେଲା। ଫାଇନାଲି ସାଙ୍ଗମାନେ, ଆମର ବିରିୟାନୀ ହେଇଯାଇଛି। ଏବେ ସମସ୍ତେ ବସିସାରିଲେଣି ଖାଇବା ଲାଗି।
ଇଏ ହେଉଛି ଆମର ଦିଦି, ଇଏ ଆମର ଭାଣିଜୀ, ଇଏ ବି ମୋର ଗୋଟେ ଭାଣିଜୀ। ଏ ଦିଦି, ବାଡ଼, ସମସ୍ତଙ୍କର ବାଡ଼ି ଦିଅ। ଆମର ଦହି ରାଇତା କାହିଁ? ଇଏ ହେଉଛି ଆମର ଦହି ରାଇତା। ଏଇଟା ଆମର ଚିକେନ ସୁପ୍। ଏଇଟା ଆମର ଚିକେନ ସୁପ୍। ଇଏ ହେଉଛି ଆମର ବିରିୟାନୀ। ତ ସାଙ୍ଗମାନେ, ଆପଣମାନଙ୍କୁ ବି ନିମନ୍ତ୍ରଣ ହେଲା, ଆସନ୍ତୁ, ମିଳିମିଶି ସମସ୍ତେ ଖାଇବା। Bye bye.
Bye bye.
Bye bye.
Bye. Bye.
Yeah.